ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଜଗା କାଳିଆ ଏ ନାଁଟି ଶୁଣିଲେ ଭକ୍ତମାନଙ୍କର ମନ ଆପେ ଆପେ ଖୁସି ହେଇଯାଏ, ମନକୁ ଆତ୍ମସନ୍ତୋଷ ମିଳେ। ତାଙ୍କ ପାଦ ତଳେ ମୁଣ୍ଡ ରଖିଦେଲେ ଲାଗେ ଯେମିତି ଦୁନିଆର ସବୁ ସୁଖ ଆମକୁ ମିଳିଯାଏ। ଆଉ ଏମିତି ଜଣେ ଭକ୍ତ ଆଉ ସନ୍ଥ ହେଉଛନ୍ତି ଶ୍ରୀ ଆତ୍ମାରାମ ଦାସ। ତେବେ ଆଜି ଆମେ ତାଙ୍କ ବିଷୟରେ ଆଲୋଚନା କରିବା ଏବଂ ଜାଣିବା ମହାପ୍ରଭୁଙ୍କୁ ନେଇକି ତାଙ୍କର ଭାବଗତ ଭକ୍ତିଗତ ସମ୍ପର୍କ କେମିତି ରହିଛି। ଅନେକ କିଛି କଥା ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ସାର୍, ସନ୍ଥ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ଆମେ ସନ୍ଥ ଶ୍ରୀ ଆତ୍ମାରାମଙ୍କ ବିଷୟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ତ ଆଲୋଚନା କରିବା, କିନ୍ତୁ ମୁଁ ଯାହା ଶୁଣିବା ପାଇଁ କି ପାଇଥିଲି କି ସନ୍ଥ ଆତ୍ମାରାମ ଦାସ କୁଆଡ଼େ ଗୋଟେ ଭାଗବତ ରଚନା କରିଥିଲେ, ଆଉ ସେ ଭାଗବତରେ ସେ ମହାପ୍ରଭୁଙ୍କୁ ନେଇକି ଅନେକ କିଛି କଥା ଲେଖିଥିଲେ। ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁକିଛି ତତ୍ତ୍ୱର ତତ୍ତ୍ୱ, ଯାହାଙ୍କୁ ନେଇକରି ଆମେ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଦେବଙ୍କର ଯେଉଁ ରଚିତ ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣକୁ ନେଇକରି ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ। ଯେମିତି ଭାଗବତ ରଚନା ହେଇଛି ଆଉ ଜଗନ୍ନାଥ ଦାସ ଲେଖିଛନ୍ତି, ଏହାର ପ୍ରଭାବ ଗାଁରେ ଗାଁରେ, ଘରେ ଘରେ, ପ୍ରତ୍ୟେକଙ୍କ ପାଖରେ ପହଞ୍ଚିଛି ଆଉ ସମସ୍ତଙ୍କର ତାହା ସ୍ମରଣୀୟ ଏବଂ ଆରାଧ୍ୟ। ଭାଗବତକୁ ଦର୍ଶନ କରିଦେଲେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳି ହେଇଥାଏ। ଠିକ୍ ସେଇଭଳି ଭାବରେ ଯିଏ ସାଧାରଣ ମଣିଷଟିଏ ଥିଲେ ଆଉ କମାର କୂଳରେ ଜନ୍ମ ହେଇଥିଲେ ମଧ୍ୟ, ଦୁଃଖ ସୁଖ ଯାତନା ଭିତରେ ଥିଲେ ମଧ୍ୟ, ନିଜେ ଆତ୍ମାକୁ ଆତ୍ମାରାମ ହେଇକରି ବିରୂପା ନଦୀ କୂଳରେ ତପସ୍ୟା କରିକିରି ସେ ନିଜେ ନିଜେ ସିଦ୍ଧ ହେଇଥିଲେ, ତତ୍ସହିତ ଜଗତ କଲ୍ୟାଣ ପାଇଁ ଭାଗବତ ରଚନା କରିଥିଲେ। ସେ ଭାଗବତରେ କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ଶରଣ ସୋଦର ଠାକୁର ଅପୂର୍ବ ମହିମା ତାଙ୍କର, ନୀଳକନ୍ଦରେ ତାଙ୍କ ବାସ, ଏଣୁ ମୁଁ ତାହାଙ୍କର ଦାସ। ବିରୂପା ନଦୀ କୂଳେ ମଠ, ତହିଁ ଅଛଇ ସିଦ୍ଧ ପୀଠ, ବଉଳ ମୂଳେ ବଳଦେବ, ସାଧନ ଭଜନର ଠାବ। ସେ ପାଦ କରିଛି ଭରସା, ସତେ କି ମୋ ପୂରିବ ଆଶା। ବଉଳ ଗଛ ମୂଳରେ ସାଧାରଣ ଭାବରେ ବସି ତପସ୍ୟା କରି କାହାଙ୍କୁ ନା ମହାପ୍ରଭୁ ଜଗନ୍ନାଥଙ୍କୁ କହୁଛନ୍ତି, ହେ ଶରଣ ସୋଦର ଠାକୁର, କ'ଣ ନା ଆପଣଙ୍କର ମହିମାର ଅପାର, ଆପଣଙ୍କର ମହିମା ତାର ପଟାନ୍ତର ନାହିଁ। ମୁଁ କ'ଣ କହିବି, ମୁଁ ସାଧାରଣ ଗୋଟିଏ ଏଭଳି ଗୋଟିଏ କିଛି ମୋ ପାଖରେ ସମ୍ବଳ ନଥିବା ଗୋଟିଏ ଜୀବ ଆପଣଙ୍କୁ ସ୍ତୁତି କରୁଛି। ସ୍ତୁତି କରି କ'ଣ ସେ କହିଲେ ଭାଗବତରେ? ସେ କହିଲେ, ସେ ପାଦ କରିଛି ଭରସା, ସତେ କି ମୋ ପୂରିବ ଆଶା। ମୁଁ ଭରସା କରିଛି ଆପଣଙ୍କ ପାଦ ପଦ୍ମର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମୁଁ ସେଇ ମକରନ୍ଦକୁ ଆଶା କରିଛି, ଅମୃତକୁ ଆଶା କରିଛି, ଆପଣଙ୍କ ନାମକୁ, ଆପଣଙ୍କର ପାଦ ପଦ୍ମକୁ ଆଶା କରିଛି। ଏଇ କରିଛି, ସତେ କି ମୋ ପୂରିବ ଆଶା, ମୋତେ ଟିକେ ଭାବଭକ୍ତି ଦେବେ କି? ଏଇଭଳି ନିବେଦନ କରୁଛନ୍ତି ଭାଗବତରେ ଏବଂ କହୁଛନ୍ତି, ଯୋଗାଧି ପୁରୁଷ ପୁରାଣ କେବା ବର୍ଣ୍ଣିବ ଗୁଣଗାମ। ଏବଂ ପୁଣି କହିଲେ କ'ଣ ନା ବିଶେଷ ଭାବରେ ପଦ ପଦକେ ମୋର ଦୋଷ କ୍ଷମା କରିବେ ଶ୍ରୀନିବାସ। ପଦ ପଦକେ ଅର୍ଥାତ୍ ପ୍ରତ୍ୟେକ କ୍ଷଣେ ମୁଁ ଭୁଲ କରୁଛି, ପ୍ରତ୍ୟେକ କ୍ଷଣରେ ଜୀବ ଭୁଲ କରୁଛି ପ୍ରଭୁ, ଆପଣ କ୍ଷମାନିଧି, କ୍ଷମା କରିବେନି? ଅର୍ଥାତ୍ ପ୍ରଥମ କହିଲେ ଭାଗବତରେ କ୍ଷମା ଆପଣ କରିଦେବେ, କାରଣ ଏ ପରାହତ ଜୀବ, ବଦ୍ଧ ଜୀବ, କଳିହତ ଜୀବ ପ୍ରତି ମୁହୂର୍ତ୍ତରେ ଭୁଲ କରିଦେଉଛି ପ୍ରଭୁ। ମୁଁ ପ୍ରାର୍ଥନା କରୁଛି ଆପଣଙ୍କୁ ପ୍ରଭୁ, ଏ ଜୀବର କ'ଣ ନା ଏ ଜୀବର ସେହି ଭୁଲକୁ କ୍ଷମା କରିଦିଅନ୍ତୁ। ପ୍ରଥମ ଶବ୍ଦ ହେଲା କ୍ଷମା। ଦ୍ୱିତୀୟରେ କହିଲେ, ଅଧମୁ ଅଧମ ମୁଁ ମୂଢ଼, ମୋ ହୃଦ ମଧ୍ୟେ ନାହିଁ ଦୃଢ଼। ଆଉ ଗୋଟେ କଥା କହିଲେ, କ'ଣ କହିଲେ? କହିଲେ ମୁଁ ହେଉଛି ଅଧମରୁ ଅଧମ, ଅଧମାଧମ, ତାମାନେ ଅଧମରୁ ଆହୁରି ନିଚ। ଯେମିତି ମହାପୁରୁଷ ଅସ୍ତାନ୍ତ କହିଛନ୍ତି କ'ଣ ନା, ବିଶେଷ ଭାବରେ କହିଲେ ଦାସର ଦାସର ଦାସ ମୁଁ ଅଚ୍ୟୁତ ଦାସ।
ମାନେ ନିଜକୁ ଅତି ନିମ୍ନ, ଅତି କ୍ଷୁଣ୍ଣ ବୋଲି ମନେ କରୁଛୁ।
ମାନେ ଯେ କହିଲେ ସାନ ହେଲେ ମନ ସରୁଆ ହୋଇ, ତେଣୁ ଅଚ୍ୟୁତ ଶୂଦ୍ର ବୋଲାଇ। କ୍ଷତ୍ରିୟ କୂଳରେ ଜନ୍ମ ହେଇଥିଲେ ମଧ୍ୟ, ସନ୍ଥ ଶିରୋମଣି ହେଇଥିଲେ ମଧ୍ୟ କହିଲେ ଯେ ମୁଁ ଦାସର ଦାସର ଦାସ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କିଏ ଦାସ ନୁହନ୍ତି ଆଜ୍ଞା?
ସମସ୍ତେ।
ସମସ୍ତେ ତାହାର ଦାସ। ଏଇଥିପାଇଁ କହିଲେ ମୁଁ ହେଉଛି ଅଧମରୁ ଅଧମ ଏବଂ ମୂଢ଼, କିଛି ପଢ଼ିନି, କିଛି ଜାଣିନି, ନା ଜ୍ଞାନ ଅଛି, ନା ଧ୍ୟାନ ଅଛି, ନା ତପସ୍ୟା ଅଛି, କିଛି ନାହିଁ ପ୍ରଭୁ ଆପଣଙ୍କ ପାଖରେ। ଏବଂ ମୋ ହୃଦୟ ମଧ୍ୟେ ନାହିଁ ଦୃଢ଼, ମୋ ପାଖରେ ଦୃଢ଼ତା ଭାବ ନାହିଁ। ମୁଁ ଆପଣଙ୍କୁ ଦେଖୁଛି, ଆପଣଙ୍କୁ ଜାଣୁଛି, ତଥାପି ମୋର ବିଶ୍ୱାସ ହଟିଯାଉଛି। ମୁଁ ପୁଣି ଚେଷ୍ଟା କରୁଛି, ଅର୍ଥାତ୍ ମୋ ପାଖରେ ଦୃଢ଼ତା ଆସୁନି। ପ୍ରଭୁ ଆପଣଙ୍କ ପାଦପଦ୍ମରେ ମୋତେ ଟିକେ ଦୃଢ଼ତା ଦିଅ। ଭାବଭକ୍ତି ପାଇଁ ମୋ ଭିତରେ ଦୃଢ଼ତା ଦେ ଯେ ଆପଣଙ୍କ କଞ୍ଜ ଚରଣ ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ, ଆଉ କୌଣସି ରାସ୍ତା ନାହିଁ, ଆପଣ ହିଁ ସର୍ବସ୍ୱ, କର୍ତ୍ତୁମ ପର୍ତ୍ତୁମ ପ୍ରପର୍ତ୍ତୁମ। ମୁଁ ଏଇ ଦୃଢ଼ ଭାବ ଟିକେ ମୋତେ ଦିଅନ୍ତୁ। ତାଙ୍କ ଭାଗବତରେ ପ୍ରଥମେ ହେଲା କ୍ଷମା, ଦ୍ୱିତୀୟଟି ହେଉଛି ଦୃଢ଼ ଭାବ ମୋତେ ଦିଅନ୍ତୁ। ଆଉ ଚରଣ କମଳରେ ପଡ଼ି ମାଗୁଛି ବେନି କର ଯୋଡ଼ି। କ'ଣ ମାଗିଲେ? ଯଦି ବା ଥିବ ମୋର ଦୋଷ କ୍ଷମା କରିବ ହେ ଜୀବେଶ। ହେ ଜୀବେଶ ବୋଲି କହିଲେ, ହେ ଜୀବର ସ୍ୱାମୀ, ମୋ ଆତ୍ମାର ସ୍ୱାମୀ, ହେ ଜୀବେଶ ମୋତେ କ୍ଷମା କରିଦେବେ। ଏବଂ ପୁଣି କହିଲେ ଭଣଇ ଆତ୍ମାରାମ ଦାସ କୃପା ସାଗର ପୀତବାସ, ମୂଢ଼ ଜ୍ଞାନ କିଞ୍ଚନ ମୋ ହୃଦେ ନାହିଁ ଦିବ୍ୟ ଜ୍ଞାନ, ଯଦି ହୋଇବି ଅପରାଧୀ କ୍ଷମା କରିବେ ଦୟାନିଧି।
ଆଜ୍ଞା, ଆଜ୍ଞା, ସେମିତି ଆପଣଙ୍କର ଲାଷ୍ଟ ଏଇ ଯୋଉ ଗୀତଟି ଗାଇଲେ କ୍ଷମାରେ ହିଁ ଶେଷ ହେଲା।
ଏଇଭଳି ଭାବରେ। ଶେଷ ହେଲା।
ତ ଏଇ ଭକ୍ତି କ୍ଷମା ପାଇଁକି ବି ଯାହା ଆମେ ଜାଣିଛୁ ଯେ ସନ୍ଥ ଶ୍ରୀ ଆତ୍ମାରାମ ସେ କୁଆଡେ ନିବେଦନ ବି କରିଛନ୍ତି ମହାପ୍ରଭୁ।
ଏକଦମ କହିଲେ ସର୍ବଜନ ପାଇଁ, ସବୁ ପ୍ରାଣୀ ପାଇଁ ନିଜେ ଚାହୁଁଛନ୍ତି ପ୍ରଭୁ ସମସ୍ତଙ୍କ ଭିତରେ ଦୋଷ ଅଛି, ଦୋଷ କରିଦେଉଛନ୍ତି, ଏମିତି ଜୀବ ନାହିଁ ଯାହାର ଦୋଷ ନାହିଁ, ତାକୁ କ୍ଷମା କରିଦିଅନ୍ତୁ।
ଆଚ୍ଛା, ସେଥିପାଇଁ କି ସେ ନିବେଦନ କରିଛନ୍ତି।
ଯେମିତି ଭୀମ ଭୋଇ କହିଛନ୍ତି, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଠିକ୍ ସେଇଭଳି ଭାବରେ ସନ୍ଥ ଶ୍ରୀ ଆତ୍ମାରାମ ଦାସ କହିଛନ୍ତି କ୍ଷମା କରିଦିଅନ୍ତୁ ପ୍ରଭୁ।
ଆଜ୍ଞା, ତ ସାର୍ ଏଇ ଯୋଉ ଭକ୍ତି କ୍ଷମା ପାଇଁକି ଯୋଉ ନିବେଦନ କରିଛନ୍ତି ସବୁ ଭକ୍ତମାନଙ୍କ ପାଇଁକି ଯୋଉ ସନ୍ଥ ଆତ୍ମାରାମ ଜଣେଇଛନ୍ତି ମହାପ୍ରଭୁଙ୍କୁ, ସେ କଣ ଜଣେଇଛନ୍ତି?
ଯେ ଭକ୍ତି ଆଉ କ୍ଷମା, ଏଇ ଦୁଇଟି ଶବ୍ଦ ଏହା ତ ନା। ତେଣୁକରି ଆମକୁ ଭକ୍ତି ମିଳୁ ଆଉ ଆମେ କ୍ଷମା ଦେବାର ଯେଉଁ ଆମ ପାଖରେ ଶକ୍ତି, ଆମ ପାଖରେ ଯେଉଁ ସେଇଭଳି ଭାବ ଟିକେ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ କିଭଳି ନିବେଦନ କରିଛନ୍ତି ସେ କଥା ଆମେ ଟିକେ ଶ୍ରବଣ କରିବା। କେତେ ତ ଭଜନ ଲେଖିଛନ୍ତି, ପ୍ରତ୍ୟେକ ଭଜନ ଭିତରେ କେବଳ ଭକ୍ତି ଭକ୍ତି ଭକ୍ତି। ଆଉ ବିଶେଷ ଭାବରେ ସେ ଚାହିଁଛନ୍ତି ଯେ ଏଇ ଭକ୍ତି ଭିକ୍ଷା ଟିକେ ମୋତେ ମିଳୁ। ଏଇଟା ହେଲା ଭକ୍ତି ଭିକ୍ଷା, ଭକ୍ତି ଭିକ୍ଷା ଟିକେ ମୋତେ ମିଳୁ। ଅର୍ଥାତ ପୂର୍ବରୁ ସେ କହିଲେ ମୋତେ ପ୍ରଭୁ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ, କ୍ଷମାରେ ରହିଲା ଭାଗବତରେ ତାଙ୍କର। କିନ୍ତୁ ଏବେ ବର୍ତ୍ତମାନ କହୁଛନ୍ତି ମୋତେ ଭକ୍ତିର ଭିକ୍ଷା ଟିକେ ଦିଅନ୍ତୁ। ମୋର ଖାଦ୍ୟରେ ନାହିଁ, ନାହିଁ ଧନ, ନାହିଁ ଜନ, ନାହିଁ ଗୋପ, ନାହିଁ ଲକ୍ଷ୍ମୀ, ମୋର କୌଣସିର ପ୍ରୟୋଜନ ନାହିଁ, ମୋତେ ଟିକେ ଭକ୍ତି ଦିଅନ୍ତୁ। ଏଇଭଳି କହିଛନ୍ତି। କ'ଣ କହିଲେ? ଯେମିତି ମହାପୁରୁଷ ଓସ୍ତାନ୍ତ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଠିକ୍ ସେଇଭଳି କହିଲେ କ'ଣ ନା, ଭିକାରୀକୁ ଭିକ ଦିଅ ହେ ଭିକ୍ଷା ମାଗେ ଦୁଆରେ, ଭକ୍ତି ପ୍ରେମ ଭିକ୍ଷା କରୁଛି ପ୍ରଭୁ ତୁମ୍ଭ ଛାମୁରେ। ଭକ୍ତି ଭିକ୍ଷା କରୁଛି ମୁଁ, ଆପଣଙ୍କୁ ମାଗୁନାହିଁ ଦାନା କନା କିଛି ମାଗୁନାହିଁ ପ୍ରଭୁ, ଶ୍ରଦ୍ଧା ଟିକେ ମାଗୁଛି। ଶ୍ରଦ୍ଧା ମାନେ ଭକ୍ତି, ଆପଣଙ୍କ ଶ୍ରଦ୍ଧା ଟିକେ ମୋ ଉପରେ ରହୁ। ଏଥିପାଇଁ କହିଲେ ଭକ୍ତି ପ୍ରେମ ଭିକ୍ଷା କରୁଛି, ମୋତେ ଆଉ କିଛି ଭିକ୍ଷା ମିଳିବା ଦରକାର ନାହିଁ, ମୋତେ ଦାନା କନା କିଛି ନ ମିଳୁ, କିନ୍ତୁ ମୋତେ ଟିକେ ଭକ୍ତି ଦେଇଥାନ୍ତୁ। ମୁଁ ଆପଣଙ୍କ କଥା କେବଳ ଭାବିବି, ଆପଣଙ୍କ ଖାଇବି, ଆପଣଙ୍କୁ ଖାଇବି, ଆପଣଙ୍କର ଖାଇବି ଏବଂ ଆପଣଙ୍କ ପାଖରେ ଶୋଇବି, ଆପଣଙ୍କ କଥା ମନନ ଚିନ୍ତନ ଭାବନା ସବୁ କରିବି, ଆଉ କିଛି ମୋର ପ୍ରୟୋଜନ
କିନ୍ତୁ ଆପଣଙ୍କ ପାଦ ପଦ୍ମରେ ଟିକେ ଜାଗା ଦିଅନ୍ତୁ, ଏଇଟା ଗୁହାରି ରହୁଛି।
ପୁଣି କହିଲେ କ'ଣ କହିଲେ ନା, ଧନ ଜନ ଲୋଡ଼ା ନାହିଁ ମୋ ଲୋଡ଼ା ତୁମ୍ଭ ଦର୍ଶନ, ରାଜ୍ୟ ସିଂହାସନ ନାହିଁ ମୋ ତୁମ୍ଭ ପାଖରେ ମନ। ମୋ ମନ ଆଉ କେଉଁଠି ନାହିଁ, ଆତ୍ମାରାମ କହୁଛନ୍ତି, ମୋର ମନ ଆଉ କୋଉଠି ନାହିଁ, ଧନରେ ନାହିଁ ଆଉ ଜନରେ ନାହିଁ, ମୋର କିଛି ଦରକାର ନାହିଁ, କେଉ ନାହିଁ, କିଛି ନାହିଁ, ତୁମି ଆର আমি ହେ ରାଧା ସ୍ୱାମୀ। ପୁଣି କହିଲେ ରାଜ୍ୟ ସିଂହାସନ ଦରକାର ନାହିଁ ମୋତେ, ଯଦି ଆପଣ ରାଜା କରିଦିଅନ୍ତି, ରାଜାଧିରାଜ କରିଦିଅନ୍ତି, ପ୍ରୟୋଜନ ନାହିଁ, କେବଳ ଆପଣ ହିଁ ମୋର ଧନ। ତୁମ୍ଭ ବିନା ଗତି ମୁକତି ନାହିଁ କାହିଁ ମୋ ହର, ତୁମ୍ଭେ ମୋ ଅନ୍ତର ବାହାର ଅଟ ହେ ପ୍ରାଣେଶ୍ୱର। ମୋ ପ୍ରାଣର ଆପଣ ଈଶ୍ୱର। ଇଏ ଆତ୍ମାରାମ, ନିଜ ନାଁ ମଧ୍ୟ ଆତ୍ମାରାମ, ଭିତରେ ଅଛି ଆତ୍ମାରାମ। ଏବଂ ଆତ୍ମାରାମ କହୁଛନ୍ତି ଆପଣ ହେଉଛନ୍ତି ମୋର ପ୍ରାଣେଶ୍ୱର, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେମିତି ଲେଖା ହେଇଛି ଅଷ୍ଟକ, ଜଗନ୍ନାଥ ଅଷ୍ଟକ, ସେଇଭଳି କହିଲେ ହେ ଆପଣ ମୋର ପ୍ରାଣର ସ୍ୱାମୀ। ମଦନ ମୋହନ ମୂରତି ତୁମ୍ଭ ବାଙ୍କ ଚାହାଣୀ, ମୋ ଅନ୍ତର ଧୈର୍ଯ୍ୟ ବନ୍ଧକୁ ସଦା ଦେଉଛି ହାଣି। ଆପଣ ଏତେ ସୁନ୍ଦର, ଆପଣ ଏତେ ସୁନ୍ଦର, ମୋର ହୃଦୟକୁ ଆକର୍ଷିତ କରିଦେଉଛି। ମୁଁ ଆପଣଙ୍କ ବ୍ୟତୀତ ଆପଣଙ୍କ ପାଖକୁ, ଯେମିତି କୁହାଯାଏ କୃଷ୍ଣ, କୃଷ୍ଣ ମାନେ ଚୁମ୍ବକୀୟ ଶକ୍ତି, ଆକର୍ଷଣ ଶକ୍ତି, ଜଗନ୍ନାଥ ମାନେ ଆକର୍ଷଣ ଶକ୍ତି। କାରଣ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ହେଉଛନ୍ତି ଭଗବାନ ଜଗନ୍ନାଥ, ତେଣୁ ମୋତେ ଆକର୍ଷିତ କରିକି ଟାଣି ନେଉଛନ୍ତି। ଆଉ ବିଶେଷ ଭାବେ ତୁମ ଲାଗି ଯେତେ କଷଣ ହୀନ ମାନ ସହିଛି, ଆଉ କେତେ ଦୂର ଦେଶ ଖୋଜି ମୁଁ ତୁମ୍ଭକୁ ହେ ପାଇଛି। ବହୁ ଦୁଃଖ ପାଇଛି, ବହୁ ଲୋକ ମୋତେ ଗାଳି ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ମୁଁ ସବୁକୁ ପଛରେ ପକେଇ ଆପଣଙ୍କ ପାଖକୁ ଆସିଛି ପ୍ରଭୁ।
ଜଗା କାଳିଆର ଶରଣ ନେଇଛି, ତାକୁ କାହା କଥାରେ ବି ଫରକ ପଡ଼େନି କି ତଫାତ ବି ପଡ଼େନି।
ଆଜ୍ଞା ଆଜ୍ଞା,
ନିହାତି ଭାବରେ ଆମେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ସନ୍ଥ ଶ୍ରୀ ଆତ୍ମାରାମ ଦାସଙ୍କ ବିଷୟରେ। ତେବେ ସାର୍, ଆତ୍ମାରାମ ଦାସଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଆଲୋଚନା କରୁଥିଲେ, କିନ୍ତୁ ସେ ନିଜକୁ ଗୋଟେ ପକ୍ଷୀଟିଏ କରିଦିଅନ୍ତୁ ବୋଲି ସେ କହିଛନ୍ତି, ଗୁହାରି କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଏମିତି କଣ ପାଇଁ କି? ମଣିଷ ଜୀବନ ତ ମୂଲ୍ୟ, ମାନେ ମୂଲ୍ୟବାନ ଜୀବନ, କିନ୍ତୁ ପକ୍ଷୀ ଜୀବନ ପାଇଁ କି ସେ ଗୁହାରି କରୁଛନ୍ତି?
ଏକଦମ ହଁ ହଁ, ଏଇଥିପାଇଁ କହୁଛନ୍ତି। ଆମେ ଯେମିତି କହୁଛେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଇଏ ହେଉଛି ଆତ୍ମନିବେଦନ, ଦାସ୍ୟ ଭକ୍ତି। ମୋତେ ପକ୍ଷୀଟିଏ କରିଦିଅ ପ୍ରଭୁ, ମୁଁ ଆପଣଙ୍କ ଦେଉଳ ଚୂଡ଼ାରେ ବସିକରି କେବଳ ଆପଣଙ୍କୁ ଘୁମୁରୁଥିବି। ଯେମିତି ଭିକାରୀ ବଳ ଗୀତ ଗାଇଛନ୍ତି ନା, ଯେମିତି ପକ୍ଷୀଟିଏ ମୁଁ ହେଇକି ରହିବି, ପାରାଟିଏ ହେଇକି ଘୁମୁରିବି ବୋଲି ଭିକାରୀ ବଳଙ୍କର ଠିକ୍ ସେଇଭଳି କହୁଛନ୍ତି। ଯେମିତି ବିଶେଷ ଭାବରେ କହୁ, ପକ୍ଷୀଟିଏ ମୋତେ କରିଦିଅ ପ୍ରଭୁ, ମନ ଇଚ୍ଛା ବିହରନ୍ତି, ତୁମ ଶ୍ରୀମନ୍ଦିରେ ନୀଳାଚଳ ଧାମେ ନିତ୍ୟ ମୁଁ ବସା ବାନ୍ଧନ୍ତି। ଆଉ ଗାଁ ମୋର ଅଛି, ମୋର ଘର ଅଛି ନା ଦୁଆର ଅଛି ନା କ'ଣ ଅଛି, ଇଏ ସବୁ ଥିଲେ ମଧ୍ୟ ମୋର ପ୍ରୟୋଜନ ନାହିଁ ପ୍ରଭୁ, ମୁଁ ଆପଣଙ୍କର ସେହି ବଡ଼ ଦେଉଳରେ ଘୁମୁରୁଥିବି ପାରାଟିଏ ହେଇକିରି। ଏବଂ ସେ କହୁଛନ୍ତି ମୋତେ ପକ୍ଷୀଟିଏ କରିଦିଅ। ପକ୍ଷୀଟି ହେଉଛି ମାନବେତର ଜୀବ, ମଣିଷ ହେଉଛି ଦେବତା, ମଣିଷ ହେଉଛି ଦେବତା। କିନ୍ତୁ ସନ୍ଥ ଶ୍ରୀ ଆତ୍ମାରାମ କହୁଛନ୍ତି ମୋତେ ଗୋଟେ ପକ୍ଷୀ ମାନବେତର ଜୀବ କରିଦିଅ, ଆପଣଙ୍କ ବଡ଼ ଦେଉଳ ପାଖରେ, ଆପଣଙ୍କ ବଡ଼ ଦେଉଳରେ ଶ୍ରୀବତ୍ସ ଖଣ୍ଡଶାଳରେ ମୁଁ ପକ୍ଷୀଟିଏ ହେଇକି ସଦା ସର୍ବଦା ଘୁମୁରୁଥିବି, କହୁଥିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଦେଖୁଥିବି, ଆପଣଙ୍କର ଗହ ଗହ ନାଦ, ଘଣ୍ଟ ବାଜୁଥିବ, ତୋରଣ ବାଜୁଥିବ, ସବୁ ଦର୍ଶନ କରୁଥିବି। ଏଇଥିପାଇଁ କହିଲେ ସୁବାସ କୁସୁମ କରିଦିଅ ମୋତେ, ପୂଜାରେ ତବ ଲାଗନ୍ତି। ଖାଲି ପକ୍ଷୀଟିଏ ନୁହଁ, ମୋତେ ଗୋଟେ ଫୁଲଟିଏ କରିଦିଅ। ଏବଂ ଯିଏ କଥା କୁହେନି ଫୁଲ, ସେଇ ଫୁଲଟିଏ କେହି ତ ତୋଳି ନେଇକି ଆପଣଙ୍କ ପାଦରେ ସମର୍ପଣ କରିଦେବ, ମୁଁ ସେଇଥିରୁ ଟିକେ ଯେଉଁ ବାସ୍ନା ବାହାରେ, ମୁଁ ସେ ବାସ୍ନାଟି ହେଇଯିବି, ଆପଣଙ୍କୁ ଆମୋଦିତ କରୁଥିବି, ସେଇ ବାସ୍ନାଟିଏ ହେଇଯିବି। ପକ୍ଷୀଟିଏ କର, ମୁଁ ଆପଣଙ୍କର ବଡ଼ ଦେଉଳରେ ଆପଣଙ୍କ ପାଖରେ ଥାଇକି ଘୁମୁରୁଥିବି, ଏବଂ ମୋତେ ଫୁଲଟିଏ କରିଦିଅ, ମୁଁ ତାର ସୁବାସ ଗନ୍ଧ ହେଇଯିବି।
କିନ୍ତୁ ଯାହା ବି କର, ତମର ସେବା କରିବା ପାଇଁ କି ମତେ ଟିକେ ଅନୁମତି ଦିଅ।
ସେବା ଆହା। ଏବଂ କହିଲେ ସୁବାସ କୁସୁମ କରିଦିଅ ମୋତେ, ପୂଜାରେ ତବ ଲାଗନ୍ତି, ପୁଷ୍ପମାଲ୍ୟ ସାଜି କଣ୍ଠ ଦେଶେ ରହି ବକ୍ଷରେ ଶୋଭା ପାଆନ୍ତି। ଆଉ ଯଦି ଆପଣଙ୍କର କେହି ଭକ୍ତ ମୋତେ ଫୁଲଟିଏ ହେଇଗଲେ ଫୁଲକୁ ଗୁନ୍ଥିକିରି ଆପଣଙ୍କ ବେକରେ ହାର କରିଦିଏ, ତାହେଲେ ମହାପ୍ରଭୁ ବକ୍ଷ ଦେଶରେ ଆପଣଙ୍କର ଲମ୍ବି ଯାଆନ୍ତି, ଆପଣଙ୍କୁ କୋଳେଇ ନିଅନ୍ତି। ମୁଁ ଆପଣଙ୍କୁ ଛାଡ଼ିକି ରହିପାରିବିନି ପ୍ରଭୁ। ଇଏ ହେଉଛି ଆତ୍ମୀୟତା, ଇଏ ହେଉଛି ଦାସ୍ୟ ଭାବ, ଇଏ ହେଉଛି ସମର୍ପଣ ଭାବ। ଆପଣଙ୍କ ବେକରେ ମୁଁ ଲୋଟି ଲୋଟି ଯିବି। ଆଉ କଣ୍ଠି ଶିଳ୍ପୀଟିଏ କରିଦିଅ ମୋତେ, ବନ୍ଦନା ତବ କରନ୍ତି, ନାମ ରୂପ ଲୀଳା ମୁଖେ ଗାନ କରି ଜୀବନ ଧନ୍ୟ କରନ୍ତି। ଆଉ ମୋତେ ଆପଣ ଗୋଟିଏ କଣ୍ଠଶିଳ୍ପୀ କରିଦିଅନ୍ତୁ। ଆପଣଙ୍କୁ କିଛି ମାଗୁନି, ଏଥିରେ ଆପଣଙ୍କର ପଇସା ପତ୍ର କିଛି ଖର୍ଚ୍ଚ ହେବନି। ମୋତେ ଟିକେ ଗୋଟେ ଗୀତ ଗାଉଥିବା ଲୋକଟିଏ କରିଦିଅନ୍ତୁ। ମୋତେ ଗୋଟେ ଏମିତି କଣ୍ଠ ଦିଅନ୍ତୁ, ଗୀତ ଗାଉଥିବି, ସଦା ସର୍ବଦା ଭଜନ କରୁଥିବି, ଜଣାଣ କରୁଥିବି, ହେ ଜଗନ୍ନାଥ, ହେ ଜଗନ୍ନାଥ। ଏବଂ କ'ଣ ନା ଏଇ ଯେଉଁ ନାମ ଆପଣଙ୍କର ଜଗନ୍ନାଥ, ଜଗତ ଯୁକ୍ତ ନାଥ, ରାଧା ଆଉ କୃଷ୍ଣ, ଏଇ ନାମ ସଦା ସର୍ବଦା ମୁଁ ରଟିବି। ମୋତେ ଆପଣ କଣ୍ଠଶିଳ୍ପୀଟିଏ କରିଦିଅନ୍ତୁ। ଆଉ ବାଦ୍ୟଯନ୍ତ୍ରଟିଏ କରିଦିଅ ମୋତେ, କୀର୍ତ୍ତନ ତାଳେ ବାଜନ୍ତି, ଭକତ ଗହଣେ ନିତ୍ୟ ସଙ୍ଗ ହୋଇ ଜନ୍ମକୁ ତାର୍ଥ କରନ୍ତି। ଆଉ ଗୋଟିଏ କାମନା ଅଛି ପ୍ରଭୁ, ମୋତେ ଗୋଟେ ବାଜା କରିଦିଅ, ବାଦ୍ୟ କରିଦିଅ, ବାଦ୍ୟଟିଏ କରିଦିଅ। ବାଦ୍ୟ ହେଲେ ଲୋକ ବଜେଇବେ, ବଜେଇଲେ ମୁଁ ଶବ୍ଦ ହେବି, ଶବ୍ଦ ହେଇକି ଆପଣଙ୍କୁ ତୋଷ କରିବି, ଆପଣଙ୍କୁ ଆନନ୍ଦ ଦେବି। ମୋତେ ବାଦ୍ୟ କରିଦିଅନ୍ତୁ। ପୁଣି କହିଲେ, ଚରଣ ପାଦୁକା କରିଦିଅ ମୋତେ, ସଦା ପାଦ ତଳେ ଥାନ୍ତି, ଚରଣ କମଳ ସେବୁଥାନ୍ତି ନିତ୍ୟ, ପଦରଜ ବୋଳି ହନ୍ତି। ଆଉ ଗୋଟେ କଥା ଇଚ୍ଛାରେ ମୋର ମନ କ'ଣ ନା, ମୋତେ ଆପଣ ଆପଣଙ୍କର ପାଦର ପାଣ୍ଡୋଇ କରିଦିଅନ୍ତୁ, ପାଦୁକାଟିଏ କରିଦିଅନ୍ତୁ। ମୁଁ ଆପଣଙ୍କ ପାଦ ତଳେ ଥିବି, ଆଉ ପାଦର ଯେଉଁ ଧୂଳି ବାହାରିବ ସେ ଧୂଳି ମୋ ଉପରେ ପଡ଼ିବ, ସେଇ ଧୂଳିରେ ରହିବି ମୁଁ। ଚରଣ କମଳରୁ, ପାଦ ପଦ୍ମରୁ ଯେଉଁ ପଦ ରଜ, ପଦ ମାନେ ପାଦ, ପାଦର ରଜ ମାନେ ଧୂଳି, ଆପଣଙ୍କ ପାଦ ଧୂଳି ମୋ ମୁଣ୍ଡରେ ପକାଇ ଦିଅ। ପୁଣି କହିଲେ, କୃପା ସାଗର ହେ ଦୟା ରଖିଥାଅ, ଏତିକି ମୋହର ଅଳି। ନିବେଦନ କରୁଛନ୍ତି, ଏତିକି ମୋର ଅଳି, ମୁଁ ଆଉ କିଛି ମାଗୁନି। ମୋତେ ଆପଣ ବିଶେଷ ଭାବରେ ଧନ ମାଗୁନାହିଁ, ଜନ ମାଗୁନାହିଁ, ସିଂହାସନ ମାଗୁନାହିଁ, ମାଗୁଛି ପକ୍ଷୀଟିଏ କରିଦିଅ, ମାଗୁଛି କଣ୍ଠଶିଳ୍ପୀଟିଏ କରିଦିଅ, ନାମ ଗାନ କରିବି, ଜୟ ଜଗନ୍ନାଥ କରିବା ପାଇଁ ଗୋଟେ କଣ୍ଠ ଦରକାର ନା। ଏବଂ ମୋତେ ଫୁଲଟିଏ କରିଦିଅ, ତା ବାସ୍ନା କରିଦିଅ, ମୋତେ ପାଦୁକାଟିଏ କରିଦିଅ, ମୁଁ ତ ଆପଣଙ୍କର ପାଦ ତଳେ କାଠୋଇ ହେବି। ଏବଂ ହେ କୃପା ସାଗର ଦୟା କରିକିରି ମୋତେ କ'ଣ କରିଦିଅ ନା, ଏତିକି ମୋହର ଅଳି। ଆତ୍ମାରାମ ଧ୍ୟାଇ ଭକ୍ତି ପ୍ରୀତି ଦେଇ ଏ ଜୀବନ ଯାଉ ଚାଲି। ଏମିତି ଭକ୍ତିରେ ଭକ୍ତିରେ ମୋତେ ଏତିକି ଦିଅ ପ୍ରଭୁ, ମୋତେ ଏତିକି ଦିଅ, ପକ୍ଷୀଟିଏ କରିଦିଅ, ଯେଉଁଥିରେ କି ମୋ ଆତ୍ମା ଆପଣଙ୍କ ପାଖରେ, ଆତ୍ମ ପରମାତ୍ମାରେ ମୋ ଆତ୍ମା ଆପଣଙ୍କ ଆତ୍ମାରେ ମିଶିଯିବ।
ଆଚ୍ଛା, ତ ତାହେଲେ ଏଇଥିପାଇଁ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀ ଆତ୍ମାରାମ ଦାସ ଗୁହାରି କରିଥିଲେ କି ମତେ ପକ୍ଷୀଟିଏ କରିଦିଅ।
କରିଦିଅନ୍ତୁ।
ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା ଦର୍ଶକ ବନ୍ଧୁ, କିନ୍ତୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ସନ୍ଥ ଶ୍ରୀ ଆତ୍ମାରାମ ଦାସଙ୍କ ବିଷୟରେ। ତେବେ ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ତ ସମସ୍ତେ ଜାଗାଟିଏ ଚାହିଁଥାନ୍ତି, କିନ୍ତୁ ସିଏ କୋଉଠି ଅଛନ୍ତି, କେମିତି ଅଛନ୍ତି, କୋଉ ଜାଗାରେ ତାଙ୍କୁ ଭକ୍ତଟିଏ ପାଇବ, ଏ କଥା ପଚାରିକି ବୁଝୁଛନ୍ତି ସନ୍ଥ ଶ୍ରୀ ଆତ୍ମାରାମ ଦାସ।
ଆଜ୍ଞା, ପଚାରି ବୁଝୁଛନ୍ତି, ନିଶ୍ଚିତ ପାଇଛନ୍ତି।
ତାର ଉତ୍ତର ପାଇଛନ୍ତି ସେ?
ଆମେ ତାଙ୍କ ଭଜନରେ ଶୁଣିବା, ସେ ଯାହା ଲେଖିଦେଇକି ଯାଇଛନ୍ତି, କାରଣ ସେ ତ ଚାଲିଗଲେଣି, ତାଙ୍କର ସୂକ୍ଷ୍ମ ସତ୍ତାରେ ସେ ହୁଏତ ଅଛନ୍ତି, ଆମ ପାଖରେ ମଧ୍ୟ ବସିଥିବେ ସିଏ।
ଆଚ୍ଛା,
ତେଣୁ ସୂକ୍ଷ୍ମ ସତ୍ତାରେ ସେ ଅଛନ୍ତି, କାରଣ ଅତ୍ର ତତ୍ର ସର୍ବତ୍ର କିଏ ନା ବିଶେଷ ଭାବରେ ଯେ ପରମାତ୍ମା ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର। ଆଉ ବିଶେଷ ଭାବରେ ଆତ୍ମାରାମ ସୂକ୍ଷ୍ମ ସତ୍ତାରେ ମହାପୁରୁଷ ଅବସ୍ଥାନ ଯେମିତି ସୂକ୍ଷ୍ମ ସତ୍ତାରେ ଅଛନ୍ତି ସେଭଳି ଥିବେ। ତେବେ ଆସନ୍ତୁ ଶୁଣିବା ତାଙ୍କର ଠିକଣା, ମହାପ୍ରଭୁ ଜଗନ୍ନାଥ ଠିକ କୋଉଠି ରହନ୍ତି।
ମହାପ୍ରଭୁଙ୍କ ଠିକଣା କୋଉଠି ସେ ରୁହନ୍ତି?
କହୁଛନ୍ତି, କେଉଁ ସ୍ଥାନେ ତୁମେ ଅଛ ଦାରୁ ବ୍ରହ୍ମ, ସନ୍ଦେହ ଖୋଲି ତା କୁହ। କୌଣସି ସନ୍ଦେହ ନ କରିକି ସିଧାସଳଖ କହିଦିଅ ତୁମେ କୋଉଠି ଅଛ। ଏ ଦାରୁ ବ୍ରହ୍ମ, ତୁମେ କୋଉଠି ଅଛ? ନୀଳକନ୍ଦରରେ ଅଛ ନା ମୋ କନ୍ଦର, ମୋ ହୃଦୟ କନ୍ଦରରେ ଅଛ? ଟିକେ ବତେଇ ଦିଅ।
ସବୁ ଜାଣିଛନ୍ତି ସନ୍ଥ ଶ୍ରୀ ଆତ୍ମାରାମ ଦାସ ଜାଣିଛନ୍ତି, କିନ୍ତୁ ପଚାରି ବୁଝୁଛନ୍ତି। ଆମେ ଶୁଣିଲେ ଆମ ମନଟା ସେଇଭଳି ହେବ। ଏଥିପାଇଁ କହୁଛନ୍ତି, କେଉଁ ସ୍ଥାନେ ତୁମେ ଅଛ ଦାରୁ ବ୍ରହ୍ମ, ସନ୍ଦେହ ଖୋଲି ତା କୁହ, ସନ୍ଦେହ ପସରା ବୋଳି ଦେଇଅଛ ତୁମେ ହେ ଦେବାଧିରାଜ। ହେ ଦେବାଧିରାଜ, ହେ ଦେବମାନଙ୍କର ଅଧିରାଜ, ଆପଣ ବହୁ ସନ୍ଦେହ ଆମକୁ ଉପରେ ପକେଇଛନ୍ତି। ଆପଣ କହୁଛନ୍ତି କେତେବେଳେ ବଡ଼ ଦେଉଳରେ ଅଛି, କେତେବେଳେ କହୁଛ ବୈକୁଣ୍ଠପୁରରେ ଅଛି, କେତେବେଳେ କହୁଛ ନିତ୍ୟଧାମରେ ଅଛି, କେତେବେଳେ ବୃନ୍ଦାବନରେ ଅଛି, ବିଭିନ୍ନ ଜାଗାରେ। ଆମେ କେଉଁଠି ବୁଲିବୁ, କୁଆଡ଼େ ଟ୍ରେନରେ ବସ୍ରେ କେଉଁଠିକି ଯିବୁ? ସନ୍ଦେହ ବିମୁକ୍ତ କରିକିରି ଆପଣ କୁହନ୍ତୁ, ଆପଣ କେଉଁଠି ଅଛନ୍ତି ହେ ଦାରୁ ବ୍ରହ୍ମ। ଦାରୁ କହିଲେ ଲିମ୍ବ ଗଛକୁ ଦାରୁ କହନ୍ତି। ଯେଉଁ ଲିମ୍ବ କାଠରେ ପ୍ରଭୁ କ'ଣ ହୁଅନ୍ତି ନା ନବକଳେବର ହୁଅନ୍ତି। ତେବେ ଦାରୁ କହିଲେ ଆମ ଭିତରେ ଥିବା ଯେଉଁ ଦୁଃଖକୁ ବିଦାରଣ ଯିଏ କରନ୍ତି ସେ ହେଉଛନ୍ତି ଦାରୁ। ଆମ ଦୁଃଖକୁ, ଯାତନାକୁ, ଯନ୍ତ୍ରଣାକୁ ଯିଏ ବିଦାରଣ କରନ୍ତି ସେ ହେଉଛି ଦାରୁ। ଏଇ ଦାରୁ ଜଗନ୍ନାଥ କେଉଁଠି ଅଛନ୍ତି? କହିଲେ ସତେ କି ମିଛରେ ଡାକନ୍ତି ତୁମ୍ଭଙ୍କୁ କିଏ ନାମ ଧରି ଅହରହ, ତୁମେ ଦାରୁଭୂତ, ତୁମେ ପଞ୍ଚଭୂତ, ତୁମେ ପଞ୍ଚ ପ୍ରାଣମୟ। ସନ୍ଥ ଆତ୍ମାରାମ ଦାସ କହୁଛନ୍ତି, କହିଲେ ତୁମେ ହେଉଛ ପଞ୍ଚଭୂତ। ପଞ୍ଚଭୂତ କହିଲେ ପ୍ରିୟ ଦର୍ଶକ ବନ୍ଧୁ, କ୍ଷିତି ଅପ୍ ତେଜ ମରୁତ ବ୍ୟୋମ। କ୍ଷିତି କହିଲେ ମାଟି, ପାଣି, ପବନ, ଅଗ୍ନି, ଆକାଶ। ଆପଣ ହେଉଛନ୍ତି ପଞ୍ଚଭୂତ। ପଞ୍ଚଭୂତ କହିଲେ ମାଟିରେ ଆପଣ ଅଛନ୍ତି, ଜଳରେ ଆପଣ ଅଛନ୍ତି, ବାୟୁରେ ଆପଣ ଅଛନ୍ତି, ଅଗ୍ନିରେ ଆପଣ ଅଛନ୍ତି, ଆକାଶରେ ଆପଣ ଅଛନ୍ତି। ମୁଁ କେଉଁଠି ଖୋଜିବି? ମୋତେ ବାଟ ବତେଇ ଦିଅନ୍ତୁ। ଏମିତି ଗୋଟେ ବିତର୍କ କରିଛନ୍ତି। କହିଲେ ଆପଣ ପଞ୍ଚଭୂତ, ପୁଣି ଆପଣ ପଞ୍ଚପ୍ରାଣ, ଅନ୍ନମୟ କୋଷ, ମନମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ, ଏଭଳି ଆପଣ ପଞ୍ଚକୋଷୀ ଜୀବ। ଆପଣ ପଞ୍ଚକୋଷୀ ଜୀବ। ଆମେ ଏ ପଞ୍ଚକୋଷୀ ଜୀବ ଭିତରେ ଆପଣ ଅଛନ୍ତି, ଆପଣ ବତେଇ ଦିଅନ୍ତୁ। ପଞ୍ଚପରାଣର ହେ ପରମେଶ୍ୱର, ପୁରେ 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 ଥାଅ, ସବୁରି ଘଟର ମାଲିକ ବୋଲାନ୍ତି ତୁମ୍ଭଙ୍କୁ ହେ ଭକ୍ତ ପ୍ରିୟ। ମୁଁ ଶୁଣିଛି ସମସ୍ତେ କହନ୍ତି ହେ ପଞ୍ଚପ୍ରାଣ, ପଞ୍ଚପ୍ରାଣ, ପଞ୍ଚକୋଷୀୟ ଜୀବର ନାୟକ। ମୁଁ ଶୁଣିଛି ହେ ପରମ ଈଶ୍ୱର। ଆଉ ଜୀବ ହେଉଛି ଆତ୍ମା, ଆପଣ ହେଉଛନ୍ତି ପରମାତ୍ମା। ଆମେ ଏଇଟା ମୁଁ ଜାଣିଛି, ଶୁଣିଛି। ପୁଣି କୁହାଯାଇଛି ଆପଣ ପୁରେ ପୁରେ ରହିଛ। ପୁରେ ପୁରେ ଅର୍ଥାତ ପ୍ରତ୍ୟେକ ଜୀବରେ ଜୀବରେ ଆପଣ ଅଛନ୍ତି, ଏଇଟା ମୁଁ ଶୁଣିଛି। ଆଉ ସବୁରି ଘଟର ଆପଣ ହେଉଛନ୍ତି ମାଲିକ। ଘଟ କହିଲେ ପ୍ରାଣ, ଜୀବ, ପ୍ରତ୍ୟେକ ଜୀବ ଭିତରେ ଆପଣ ଅଛନ୍ତି। ଚାରିଖାନି ଜୀବ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ, ଜରାୟୁଜ, ଚାରିଖାନି ଜୀବରେ 84 ଲକ୍ଷ ଯୋନିରେ ଆପଣ ଅଛନ୍ତି। ତେବେ ଆପଣ କେଉଁଠି ଅଛନ୍ତି? ଆପଣ ଠିକଣାଟା ବତାନ୍ତୁ। ଅର୍ଥାତ ଅତ୍ର ତତ୍ର ସର୍ବତ୍ର ଆପଣ ଅଛନ୍ତି। ଏବଂ କହିଲେ ଭକତର ହିତେ ଭାରତେ ମରତେ ଭକ୍ତେ ଯାଚି ବର ଦିଅ, ପ୍ରଭୁ ତୋର ଭକ୍ତେ ଡାକନ୍ତି ଆରତେ, ବର ଦିଅନ୍ତି ଅଭୟ। ଆପଣ ବି ଅଭୟ ବର ପ୍ରଦାନ କରନ୍ତି। ତେଣୁକରି ଆପଣ ସବୁକିଛି, ଅର୍ଥାତ୍ ଶେଷରେ ମୀମାଂସା ହେଇଛି ଯେ ଆପଣ ଅତ୍ର ତତ୍ର ସର୍ବତ୍ର ସର୍ବ ଜୀବ କୁଟସ୍ଥ।
ମାନେ ଭକ୍ତର ଚିନ୍ତାଧାରା ବି ଦେଖନ୍ତୁ କିଭଳି ଭାବରେ ଭକ୍ତ ଜାଣିଛି ପ୍ରଭୁ ସବୁଆଡେ, ମାନେ ଅତ୍ର ତତ୍ର ସର୍ବତ୍ର ଚାରିଆଡେ ବିଦ୍ୟମାନ, କିନ୍ତୁ ତଥାପି ଭକ୍ତ ଭଗବାନଙ୍କ ମୁହଁରୁ ଜାଣିବା ପାଇଁ କି ଚାହୁଁଛି କି ପ୍ରଭୁ ତମେ କୋଉଠି ଅଛ ଟିକେ କହିଦିଅ।
କହିଦିଅ।
ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଲୋଚନା କରୁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ସନ୍ଥ ଆତ୍ମାରାମ ଦାସଙ୍କ ବିଷୟରେ। ତ ଆଶା କରୁଛି ଆଜିର ଏ ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନେଇ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।